ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ମୁଁ ଭଲ ଅଛି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଯଦି ଭଲ ଲାଗିଲା ଗୋଟେ ଲାଇକ୍ ନିଶ୍ଚିତ କରିବେ। ଏଇଠି ଦେଖୁଛନ୍ତି, ମୁଁ ପଣସ କାଟି ଦେଇଛି ଟିକେ ଟିକେ କରିକି। ମୁଁ ତ କାଟିନି, ମୁଁ ଆଉ ଜଣକୁ କହି କାଟିଥିଲି। ମୋତେ ତ ପଣସ କାଟି ଆସିନି ସତ କହିବାକୁ ଗଲେ। ମୁଁ ଏଇଠି ଆଣିକି ତାକୁ ସିଝେଇ ଦେଲି। ସିଝେଇ ଦେଲା କ'ଣ କଲି ନା, ଆପଣମାନେ ବି ଜାଣୁଥିବେ ମୁଁ କେଉଁଥିପାଇଁ କାଟିଛି। ମୁଁ ଏଇଠି ଚାଉଳ ଚୁନା ଆଣିଲି ହେରି, କାହିଁକିନା ମୋର ଘରଠୁ ସବୁବେଳେ ଚାଉଳ ଚୁନା ଆଣେ। ମୋ ଗାଁରୁ ସବୁବେଳେ ଚାଉଳ ଚୁନା ଆଗୁଆ ଆଣିକି ରଖିଥାଏ ଘରେ ପିଠଉ କରିବା ପାଇଁ। ମୁଁ ଏଇଠି ଚାଉଳ ଚୁନାରେ ଲୁଣ ହଳଦୀ ପକାଇଦେଲି, କାହିଁକିନା ବିନା ପିଆଜ ରସୁଣ, ଆଉ ରସୁଣ ଯଦି ପଡ଼ିବ, ପିଆଜ ତ ଏତେ ପକାଯାଏନି, ରସୁଣଟା ଆମର ପକାଯାଏ, ଶୁଖିଲା ଲଙ୍କା ପକାଯାଏ। କିନ୍ତୁ ଏଇଟା ଶିଳରେ ବାଟିଲେ ବହୁତ ଭଲ ଲାଗେ ପିଠଉଟା। ମୁଁ କିନ୍ତୁ ଏଠି କ'ଣ କଲି ନା, କାହିଁକିନା ସାଧା ମୋତେ କରିବାର ଥିଲା, ଉଷୁନା ଖାଇଲି, କିନ୍ତୁ ମୋତେ ରସୁଣ ଖାଇବାର ନଥିଲା। ସେଥିଲାଗି ମୁଁ କ'ଣ କଲି ନା, ଚୁନା ଆଣିଲି ହେରି, ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ ପକାଇଦେଲି, ଭୁଳାରୁ ପାଣି ଦେଇକି ଗୋଳେଇଦେଲି। ଏଇଠି ଆଣିଲି ହେରି ସେକିବା ପାଇଁକା, ମାନେ ତାୱାରେ ସେକିବା ପାଇଁକା। ମୁଁ ଆଉ କ'ଣ କରିପାରିବି, କାହିଁକିନା ମୋତେ ତ ସେଇଦିନ ପିଠଉ ଟିକେ ଖାଇବାର ଅଛି। ଏବେ ଯେମିତି ପଣସ ସିଜିନ୍ ଚାଲିଛି ନା, ନିହାତି ତ ନୂଆ ନୂଆ ଆଇଟମ୍ ମୋତେ, ମାନେ ମୁଁ ବୋଲିକା ନୁହଁ, ପ୍ରତ୍ୟେକ ଘରେ ସମସ୍ତେ ମାନେ ନୂଆ ନୂଆ ଆଇଟମ୍ କରିବା ପାଇଁ ଚେଷ୍ଟା କରିବେ। ଖାଇବା ପାଇଁ ବି ସମସ୍ତେ ପିଠଉ ଟିକେ କାହିଁକି ନହେଲା, ତରକାରୀଟେ କାହିଁକି ନହେଲା, ନିହାତି ବନାଉଥିବେ। ମୁଁ କିନ୍ତୁ ତ ଭେରାଇଟି କରିପାରୁନି ମୋତେ, କାହିଁକିନା ଟିକେ ଟାଇମ୍ ହେଉନି, ସେଥିଲାଗି ମୁଁ କିଛି ଆପଣମାନଙ୍କୁ ଦେଇପାରୁନି। ଯେଉଁଟା ବି ବନାଉଛି ଆପଣମାନଙ୍କୁ ନିହାତି ଦେଉଛି। ଯଦି ଭଲ ଲାଗୁଥିବ ଗୋଟେ ଲାଇକ୍ ନିହାତି କରିବେ, କାହିଁକିନା ମୁଁ ଏତେ ବି ଦେଇପାରୁନି। ଏଇଠି ମୁଁ ସେକିଦେଲି ପୁରା ଭଲ ଭାବରେ, କାହିଁକିନା ଆମେ ମା' ପୁଅ ଆମର ଖାଇବାର ଥିଲା। ଆମେ ଯେତେବେଳେ ଗୋଟେ ବକ୍ତ ଖାଉଛୁ ନା, ଏଇଠି ଆମେ ମା' ପୁଅ ଯାକ ବନେଇଦେଲୁ। ଦେଖନ୍ତୁ, ଏତେ ସୁନ୍ଦର ଲାଗୁଥିଲା ସେଇଦିନ, ମାନେ ନିହାତି ଗରମ ଗରମ, ଜାଣିଥିବେ କେତେ ଯିଏ ଗରମ ଖାଉଥିବେ ଯାହାକୁ ଭଲ ଲାଗେ। ମୋତେ ତ ସବୁଠୁ ଗରମ, କାହିଁକିନା ପିଠଉଟା ଗରମ ଖାଇବାକୁ ହିଁ ଭଲ ଲାଗେ। ଥଣ୍ଡା ହେଲେ ତ ତାକୁ ଟୋଟାଲି ବି ଭଲ ଲାଗେନି। ଏଇଠି ମୋର ବନିଗଲା। ଏଇଠି ମୋର ଭାତ, ଡାଲି, ପିଠଉ, ଭଜା, ଏଇଠି ଆଉ ଗୋଟେ ଟମାଟୋ, କାକୁଡ଼ି ହେରିକା ସବୁ ପଡ଼ିକି ଚକଟା ହେଲା। ସେଥିରେ ଆମ୍ବ ଟିକେ ପଡ଼ିଥିଲା, ଟମାଟୋ ପଡ଼ିଥିଲା। ସବୁଠୁ ଚକଟାଟା ହିଁ ଭଲ ଲାଗେ। ଆଉ ପଖାଳ ଭାତକୁ ପିଠଉଟା ବି ଭଲ ଲାଗେ, କାହିଁକିନା ଏମିତି ଘରେ ଯେହେତୁ ଚୁନା ଫୁନା ଥିବ, ସିଏ କରିଦେବ। ଆଉ ଯଦି ବାଟିକି ଆପଣମାନେ କରିବେ ତାହେଲେ ନିହାତି ପିଠଉଟାକୁ, କାହିଁକିନା ପଣସଟାକୁ ମୁଁ ଚକଟିକି ସେଥିରେ ବି ରସୁଣ ହେରିକା ଦେଇକି ବି ଏମିତି ବନେଇ ଦିଏ ସେଇଟା, କାହିଁକିନା ଚକଟିଲେ ଆଉ ଟିକେ ମାନେ ଭଲ ଲାଗିବ। ଏଇଟା ପୁରା ଗୋଟା ଗୋଟା, ମୁଁ ଚକଟା ଚକଟି କରିନି, ଗୋଟା ଗୋଟା କରିଛି, ମାନେ ଗୋଟା ଗୋଟା ସେକିଛି। ଏଇଠି ମୁଁ ଖାଇଦେଉଛି। ଖାଇକି କେମିତି ଲାଗୁଛି ଆପଣମାନଙ୍କୁ କହିବେ, କାହିଁକିନା ଭଲ ଲାଗୁଥିଲା, ନିହାତି ଭଲ ଲାଗୁଥିଲା। କାହିଁକିନା ଗରମ ଯେତେବେଳେ ଥିଲା ନିହାତି ତ ଭଲ ଲାଗିବ ନା। ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ଯେତିକି ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର କରିବେ ଟୋଟାଲି ଭୁଲିବେନି। ଢେର ସାରା ଭଲ ପାଇ ଆଶୀର୍ବାଦ ଦେବେ। ଜୟ ଜଗନ୍ନାଥ, ନମସ୍କାର।